ନମସ୍କାର। ଦେଖନ୍ତୁ, ଆଜି ଡାଲମା ପୁରୀର ରେସିପି ଆପଣମାନଙ୍କୁ ମୁଁ ଆଜି ସେୟାର କରି ଦେଖେଇବି। ଚାଲନ୍ତୁ, ଡେରି ନ କରିକି କେମିତି ମୁଁ ଡାଲମା ଟିକେ ପୁରୀ ବନେଇଲି ଦେଖିନେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଜି ଗୋଟେ ଡାଲମାର ରେସିପି କରିକି ଦେଖେଇବି ବିନା ପିଆଜ ରସୁଣରେ। ତା ପାଇଁ ଆମର ଯାହା ଯାହା ଲାଗିବ ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଏମିତି ଗୋଟେ ପ୍ରେସର୍ କୁକର୍ ବସାଇ ଦିଅନ୍ତୁ, ତା ଦେହରେ 2 ଲିଟର ପାଣି ଦେଇଦେବେ। ଛୋଟ ଚାମଚରେ ଆମର 2 ଚାମଚ ଲୁଣ ଦେଇଦେବେ। ତାପରେ ପରିବା ଆଡ଼୍ କରିବେ। ପରିବା ଭିତରେ ରଖିଦିଅନ୍ତୁ ଏମିତି ଭଣ୍ଡା, ଆଳୁ, କଖାରୁ, ଗାଜର, ବାଇଗଣ, ଆଉ ଝୁଡ଼ଙ୍ଗ, ବିନ୍, କାଙ୍କଡ଼, ପୋଟଳ। ସାରୁ ମୋ ପାଖରେ ନଥିଲା, ପକେଇନି। ଆପଣଙ୍କ ସାରୁ ଥିଲେ ପକାଇବେ। ଦେଖନ୍ତୁ, ପରିବାକୁ ଆମେ ସବୁ ଆଡ଼୍ କରିଦେବା। ପରିବା ଆଡ଼୍ କରିସାରିଲା ପରେ ଆମେ ଟମାଟୋ ରଖିଥିବା, ତାକୁ ପକାଇଦେବା। ତାପରେ ହଳଦୀ ଏମିତି ପକାଇଦେବା। ଆପଣଙ୍କର ପରିବାକୁ ପାଣି କ୍ୱାଣ୍ଟିଟି ଅନୁସାରେ ଆପଣ ହଳଦୀ ପକାଇଦେବେ। ତାପରେ ଏମିତି କ୍ରସ୍ କରିକି ଏମିତି ଅଦା ରଖିଥିଲି, କଞ୍ଚା ଲଙ୍କା ରଖିଥିଲି। କଞ୍ଚା ଲଙ୍କାଟାକୁ ଛେଚି ପାରିବେ, ଆମର ପିଲା ଖାଇବେ ବୋଲି ଆମେ ଛେଚିନୁ। ତାପରେ ତେଜପତ୍ର ଗୋଟେ ପକାଇଦେବା, ତାକୁ ପକାଇଦେବା। ସବୁ ପକାଇ ସାରିଲା ପରେ ଆମର ଡାଲି ଆଡ଼୍ କରିବା। ଦେଖନ୍ତୁ, ଡାଲିକି ବର୍ତ୍ତମାନ ଏମିତି ତିନି ଚାରି ଧୁଆ କରିକି ଏମିତି 250 ଗ୍ରାମ ପାଖାପାଖି ଡାଲି ନେଇଛି। ଆପଣମାନେ ଯେତେବେଳେ ବି ଡାଲି ଡାଲମା କରିବେ, ଡାଲିର କ୍ୱାଣ୍ଟିଟି ଟିକେ ଅଧିକା ରଖୁଥିବେ। ଡାଲିର କ୍ୱାଣ୍ଟିଟି ଅଧିକା ରଖିଲେ ଡାଲମାଟା ଟେଷ୍ଟ ହୋଇଥାଏ। ଆଉ ଗୋଟେ କଥା ରହିଛି, ଆପଣମାନେ ପାଣି ଫୁଟିବା ପୂର୍ବରୁ, ପାଣି ଫୁଟିଗଲା ପରେ ଆପଣମାନେ ତା ଦେହରେ ଲୁଣ ହଳଦୀ ଆଗ ଆଡ଼୍ କରିଦେବେ। ତାପରେ ଡାଲମାରେ ପରିବା ଆଡ଼୍ କରିବେ, ନାହିଁ ତ ପରିବା ଗୁଡ଼ିକ କଳା ପଡ଼ିଯାଇଥାଏ। ମୁଁ ଏଠି ବାଇଗଣ ଟମାଟର ଆଡ଼୍ କରିଦେଲି। ଆପଣମାନେ ଡେକ୍ଚିରେ କଲେ ବାଇଗଣ ଟମାଟରକୁ ପରେ ଆଡ଼୍ କରିବେ। ଡାଲି, ବାଇଗଣ, ଟମାଟର ଆପଣମାନେ ଏକାଠି ଆଡ଼୍ କରିପାରିବେ ପଛରେ। ପ୍ରେସରରେ ସବୁ ଏକାଠି ଆଡ଼୍ କରିଦେଲି। ଏମିତି କଭର୍ କରିକି ଗୋଟେ ସିଟି ଯାକ ଅପେକ୍ଷା କରି, ଗୋଟେ ସିଟି ପରେ ଆକୁ ଆମେ ଛୁଙ୍କ ଦେବା। ଦେଖନ୍ତୁ, ପ୍ରେସରଟି ଏବେ ଥଣ୍ଡା ହେବା ଯାକେ ଆମେ ମସଲାର ପ୍ରିପାରେସନ୍ କରିଦେବା ଡାଲମା ପାଇଁକି। ତା ଦେହରେ କ'ଣ ଲାଗୁଛି ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୋଟେ ନେଇଯାଇଛି ମେଥି ଟିକେ, ହାଫ୍ ଚାମଚରୁ କମ୍ ମେଥି, ହାଫ୍ ଚାମଚ କମ୍ ପାନମଧୁରୀ, ହାଫ୍ ଚାମଚରୁ କମ୍ ଆମର ନେଇଛି ଧନିଆ, ଗୋଲମରିଚ 8 10ଟା ନେଇଯାଇଛି, ଆମର ବଡ଼ ଅଳେଇଚରୁ ଖଣ୍ଡେ ନେଇଛି। ତାପରେ ଆମର ଗୁଜୁରାତି, ଛୋଟ ଗୁଜୁରାତି 2ଟା ନେଇଛି, ଡାଲଚିନିର ଟିକ ଟିକ ଟୁକୁଡ଼ା 2ଟା ନେଇଛି, ଜାବିତ୍ରୀ ଛୋଟରୁ ଖଣ୍ଡେ ନେଇଛି, ଜାଇଫଳ ଟିକେ ନେଇଛି। ମୋର ଡାଲମାର କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ମସଲା ବହୁତ କମ୍ ନେଇଛି। ଅଧିକା ମସଲା ହେଇଯିବ, ପିତା ଲାଗିବ। ତାପରେ ଆମର ଏଠି ଜିରା ରଖିଛି। ଆ ଦେହରେ ଆପଣ ଲଙ୍କା ଆଡ଼୍ କରିବେ। ମୋର ପିଲାମାନେ ରାଗ ଖାଆନ୍ତିନି, ଲଙ୍କା ଆଡ଼୍ କରିବେ। ତାକୁ ଆମେ ଟିକେ ଗରମ କଡ଼େଇରେ ପକାଇ ଖାଲି ଅଳ୍ପ ଆମର ହାଲକା କି ଗରମ କରିନେବା। ହାଲକା କି ଗରମ କରିନେବା, ବାସ୍ନା ଆସିବା ଯାକେ। ତାପରେ ଆକୁ ଚୁରିଦେବା। ଦେଖନ୍ତୁ, ମସଲା ଏଇଟା ପ୍ରସ୍ତୁତ ହେଇଗଲା। ଆକୁ ଆମେ କାଢ଼ିଦେବା, ନହେଲେ ତାତିଗଲେ ବହୁତ ଭଲ ଲାଗିବନି। ଦେଖନ୍ତୁ, ଏମିତି ଅଳ୍ପ ଉଷୁମ କରିବେ ବାସ୍ନା ଆସିବା ଯାକେ। ସେମ୍ କଡ଼େଇରେ କିଛି ଦେଇଦେବା ଆମର ଅଏଲ୍। ଅଏଲ୍ ଦେଇକି ଆମେ ନାଡ଼ିକି ରଖିଥିବା, ଭାଜିଦେବା। ଡାଲମା ପାଇଁ କିଛି ନାଡ଼ି ଦେବା, ତାକୁ ଟିକେ ଭାଜିଦେବା। ଡାଲମାଟି ଗୋଟେ ସିଟି ଆସିଲା ପରେ ଥଣ୍ଡା ହେଇଯାଇଛି, ପ୍ରେସରଟି ଖୋଲିବା। ତାପରେ ଦେଖନ୍ତୁ, ଆମ ଡାଲମାଟି ଏହିପରି ଭାବରେ ହେଇଛି। ଦେଖନ୍ତୁ, ଡାଲି ଏମିତି ଗୋଟେ ଗୋଟେ ଅଛି, ସିଝି ନାହିଁ। ଡାଲିଟା ବହୁତ ସିଝିଗଲେ ଭଲ ଲାଗିନଥାଏ। ତାପରେ ଏଇ ଷ୍ଟେଜ୍ରେ ଆମେ ଏମିତି ନଡ଼ିଆକୁ ଆଡ଼୍ କରିଦେବା। କିଛି ଏମିତି କୋରିକି ନଡ଼ିଆ ନେଇଥିଲି। ତାପରେ ସେ ଏଠି ରଖିଥିଲି ଭାଜିକି ଆମର ନାଡ଼ି ବଢ଼ି, ତାକୁ ଦେଇଦେବା। ନାଡ଼ିକି ତାକୁ ଟିକେ ଏମିତି ମିକ୍ସ କରିଦେବା। ତାପରେ ବଘାରିବା, ଆମର ଛୁଙ୍କ ଦେବା। ଏଥିରେ ହାଫ୍ ଚାମଚ ଖଣ୍ଡେ ଚିନି ଦେଇଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଏଇଭଳିଆ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। ତଡ଼କା ପ୍ୟାନ୍ଟି ତାତିଗଲେ ତା ଦେହରେ ଆମେ ଘିଅ ଆଡ଼୍ କରିବା। ଘିଅରେ ଆଜି ଛୁଙ୍କ ଦେବା। ସଂକ୍ରାନ୍ତି ସ୍ପେଶାଲ୍ ଡାଲମା ସକାଶେ ଆମେ ଟିକେ ଘିଅ ଛୁଙ୍କ ଦେଲେ ସଂକ୍ରାନ୍ତିରେ ଭଲ ଲାଗିଥାଏ ଡାଲମାଟି, ଅରୁଆ ଡାଲମା ଖାଇବାକୁ। ଦେଖନ୍ତୁ, ତଡ଼କା ପ୍ୟାନ୍ଟି ତାତିଗଲାଣି। ଆମେ ତା ଦେହରେ କିଛି ଗୁଆ ଘିଅ ଆଡ଼୍ କରିବା। ଘିଅଟି ତାତିଗଲେ ଫୁଟଣ ଦେବା। ଦେଖନ୍ତୁ, ଘିଅଟି ଏବେ ଭଲ ଭାବରେ ତାତିଗଲାଣି। ତା ଦେହରେ ଆମେ ଜିରା ଲଙ୍କାକୁ ଆଗେ ଫାଷ୍ଟ ଦେବା। ତାପରେ ଜିରା ଲଙ୍କା ଟିକେ ଭାଜି ହେଇଗଲା ପରେ ତା ଦେହରେ ଆମେ ଫୁଟଣଟାକୁ ଆଡ଼୍ କରିବା। ଫୁଟଣ ଟିକେ ଫୁଟିଗଲା ପରେ ଭଲସେ ଆମେ ଅଲଗା ମସଲା ପକାଇବା। ବର୍ତ୍ତମାନ ଆମର ଫୁଟଣଟି ଭଲକି ଫୁଟିଯାଇଛି। ମୁଁ ଆଗରୁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ହେଙ୍ଗୁ, କରି ପାଉଡ଼ର ରଖିଛି, ତାକୁ ଦେଇଦେବା। ତାକୁ ଟିକେ ଏମିତି ମିକ୍ସ କରିଦେବା। ତାପରେ ଡାଲମାରେ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ଏମିତି ରଖିଦେବା ପ୍ରେସର୍ ଟିକେ, ତା ଦେହରେ ଏମିତି ଛୁଙ୍କ ଦେଇଦେବା।
ଏମିତି ଘୋଡ଼ନ୍ତି, ଘୋଡ଼େଇକି ଛୁଙ୍କ ଦେଲେ ତରକାରୀଟି ଭଲ ଲାଗିଥାଏ। ତାପରେ ଆମର ଆଗରୁ ଭାଜିକି ରଖିଥିବା ମସଲା ଗୁଣ୍ଡକୁ ଆଡ଼୍ କରିଦେବା। ଏଠି ମୁଁ ଗୋଟେ କପ୍ ଧନିଆ ପତ୍ର ନେଇ ତାକୁ ଆଡ଼୍ କରିଦେବା। ତାକୁ ଟିକେ ଏମିତି ମିକ୍ସ କରିଦେବା। ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଲା ପରେ, ତାପରେ ମୁଁ ଆମର ପୁରୀ ଡାଲମା ଆପଣଙ୍କୁ କହିଥିଲି କରିବି ବୋଲି, ଏଇ ଡାଲମା ହେଇଗଲା। ପୁରୀଟା କରିସାରିଲା ପରେ ଆପଣମାନଙ୍କୁ ପ୍ଲେଟିଂ କରି ଦେଖେଇବି। ପୁରୀ ଆଉ ଡାଲମାର କମ୍ବିନେସନ୍ଟା କେମିତି ଦେଖାଯାଉଛି, ଆପଣମାନେ ମୋତେ କହିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ସଂକ୍ରାନ୍ତି ସ୍ପେଶାଲ ଡାଲମା ପୁରୀ। ଖାଆନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ। ରହୁଛି, ନମସ୍କାର। କେମିତି ଲାଗୁଛି ଆପଣମାନେ ସେୟାର କମେଣ୍ଟ ଦ୍ୱାରା ମୋତେ ଜଣାଇବେ।